ଦର୍ଶକ ବନ୍ଧୁ, ଆରମ୍ଭ ହୋଇଯାଇଛି ଶ୍ରାବଣ ମାସ। ଶ୍ରାବଣ ମାସ ମହାଦେବଙ୍କୁ ସମର୍ପିତ ଅଟେ। କୁହାଯାଏ ଯେ ଶ୍ରାବଣ ମାସରେ ମହାଦେବ ପୃଥିବୀ ପୃଷ୍ଠରେ ଉପସ୍ଥିତ ରୁହନ୍ତି ଏବଂ ନିଜ ଭକ୍ତଙ୍କଠାରୁ ପୂଜା ପାଇବା ପାଇଁ ବ୍ୟଗ୍ର ରହନ୍ତି। ଆଜି ଆମେ ଚଳିତ ବର୍ଷ ଶ୍ରାବଣ ମାସର ଅନ୍ୟାନ୍ୟ ମହତ୍ତ୍ୱ ସମ୍ପର୍କରେ କହିବୁ। ଚଳିତ ବର୍ଷ ଚାରୋଟି ନୁହେଁ ବରଂ ଆଠଟି ସୋମବାର ବ୍ରତ ପାଳିତ ହେବ, ଯେଉଁଥିରୁ ଚାରୋଟି ସୋମବାର ବ୍ରତ ଏବଂ ଅନ୍ୟ ଚାରୋଟି ଅଧି ସୋମବାର ବ୍ରତ ରହିବ। ଏଥର ଶ୍ରାବଣ ମାସ ସମ୍ପୂର୍ଣ୍ଣ 2 ମାସ ଏବଂ ଯୋଗ ମଧ୍ୟ ଭଲ ରହିଛି, ଯାହାକି ମହାଦେବଙ୍କ ଭକ୍ତଙ୍କ ସୁଲଭ ପାଇଁ ଅତ୍ୟନ୍ତ ଶୁଭ ଖବର ଅଟେ। ଏହାପରେ ଅଗଷ୍ଟ 30ରେ ରକ୍ଷାବନ୍ଧନ ପାଳିତ ହେବ। ତେଣୁ ଏହି ଶ୍ରାବଣ ମାସରେ ବ୍ରତଧାରୀ କିଛି କଥା ବର୍ତ୍ତମାନ ଯତ୍ନବାନ ହେବା ଉଚିତ, ନଚେତ୍ ବ୍ରତର ଲାଭ ରହିବ ନାହିଁ। ଏହି ମାସରେ ବ୍ରତଧାରୀ ଅନ୍ୟ କାହାଠାରୁ ଧାର କରଜ କରି ଫଳ ଆଣି ସେବନ କରିବା ଉଚିତ ନୁହେଁ। ଏହାଦ୍ୱାରା ବ୍ରତର ସୁଫଳ ରହେ ନାହିଁ ଏବଂ ବ୍ରତ ଭାଙ୍ଗିଯାଏ। ଶ୍ରାବଣ ମାସରେ ବ୍ରତଧାରୀ ନାସପାତି ଫଳ ଖାଇବା ଉଚିତ ନୁହେଁ। ଆପଣ ଚାହିଁଲେ ଏହି ଫଳ ଅନ୍ୟ ଦିନରେ ଖାଇପାରିବେ, କିନ୍ତୁ ଭୁଲରେ ବି ବ୍ରତ ଦିନ କିମ୍ବା ଭଗବାନ ଶିବଙ୍କୁ ମଧ୍ୟ ଏହି ଫଳ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ମହାଦେବ କ୍ରୋଧିତ ହୁଅନ୍ତି। ଶ୍ରାବଣ ମାସ ସୋମବାର ବ୍ରତରେ କ୍ଷୀର କିମ୍ବା କ୍ଷୀରରୁ ତିଆରି ଜିନିଷର ସେବନ କରିବା ଆଦୌ ଉଚିତ ନୁହେଁ। ଏହା ଆପଣ ମହାଦେବଙ୍କୁ ଅର୍ପିତ କରିପାରିବେ, କିନ୍ତୁ ନିଜେ ଏହାର ସେବନ କରିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ଫଳ ପ୍ରାପ୍ତି ହୋଇଥାଏ ଏବଂ ମହାଦେବ ମଧ୍ୟ ରୁଷ୍ଟ ହୁଅନ୍ତି। ଅନେକ ଦିନରୁ ରଖିଥିବା ପୁରୁଣା ଅଟା ମଧ୍ୟ ଏହି ସମୟରେ ଖାଇବା ଉଚିତ ନୁହେଁ, କାରଣ ଏହି ସମୟରେ ସେଥିରେ ପୋକ ଲାଗିବାର ସମ୍ଭାବନା ଅଧିକ ରହିଥାଏ। ତେଣୁ ଏପରି ଅଟା ଖାଇବା ଦ୍ୱାରା ଆପଣଙ୍କ ଅଜ୍ଞାତରେ ମାଂସର ସେବନ ହୋଇଥାଏ, ଯାହାଦ୍ୱାରା ଭଗବାନ କ୍ରୋଧିତ ହୁଅନ୍ତି ଏବଂ ବ୍ରତ ମଧ୍ୟ ଭାଙ୍ଗିଯାଏ। ଭଗବାନ ଶିବଙ୍କ ନିକଟକୁ ଜୋତା ଚପଲ ନେଇ ଯିବା ଉଚିତ ନୁହେଁ, କାରଣ ଚମଡ଼ା ଚପଲ ଦ୍ୱାରା ଦେବତା ରୁଷ୍ଟ ହୁଅନ୍ତି। ମହିଳାଙ୍କ ମାସିକ ଧର୍ମ ହୋଇଥିଲେ ଭୁଲରେ ବି ବାହାର କିମ୍ବା ଘର ମନ୍ଦିରରେ ପ୍ରବେଶ କରିବା ଉଚିତ ନୁହେଁ। ଏପରି ସମୟରେ ଶିବଲିଙ୍ଗକୁ ଛୁଇଁବା ମଧ୍ୟ ଘୋର ପାପ ମନାଯାଇଥାଏ। ଶିବଲିଙ୍ଗ ଉପରେ ଜଳଧାରା ସବୁବେଳେ ରହିବା ଉଚିତ, କାରଣ ଶିବଲିଙ୍ଗ ସବୁବେଳେ ଶକ୍ତି ବିକିରଣ କରିଥାନ୍ତି ଏବଂ ସେହି ସ୍ଥାନ ସବୁବେଳେ ଗରମ ରହିଥାଏ। ଶିବଲିଙ୍ଗ ଉପରେ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଜଳ ଚଢ଼ାଇବା ଉଚିତ। ଭୁଲରେ ବି ଶିବଲିଙ୍ଗରେ ତୁଳସୀ ଚଢ଼ାନ୍ତୁ ନାହିଁ, ନଚେତ୍ ଭଗବାନ ଶିବ କ୍ରୋଧିତ ହୁଅନ୍ତି। କୌଣସି ମହିଳା କିମ୍ବା ପୁରୁଷ ମାଂସ ଭକ୍ଷଣ କରି କିମ୍ବା ଶାରୀରିକ ସମ୍ବନ୍ଧ ରଖି ଶିବ ମନ୍ଦିରକୁ ଯିବା ଉଚିତ ନୁହେଁ, ନଚେତ୍ ଭଗବାନ ଶିବ କ୍ରୋଧିତ ହୁଅନ୍ତି। ଏହା ବ୍ୟତୀତ ଭଗବାନ ଶିବଙ୍କ ନିକଟକୁ ସର୍ବଦା ପରିଷ୍କାର ପରିଚ୍ଛନ୍ନ ହୋଇ ପବିତ୍ର ମନ ନେଇ ଯିବା ଉଚିତ। ଭଗବାନ ଶିବଙ୍କୁ ବେଲପତ୍ର ନିଶ୍ଚୟ ଅର୍ପିତ କରନ୍ତୁ, କାରଣ ଏହା ସର୍ବଦା ଶିବଲିଙ୍ଗକୁ ଅର୍ଥାତ୍ ଶିବଙ୍କ ମସ୍ତକକୁ ଥଣ୍ଡା ରଖିଥାଏ। ଏପରି କୁହାଯାଏ ଯେ ଯଦି ଘରର ମଝିରେ ବେଲଗଛ ଥାଏ, ତେବେ ଘର ଧନଧାନ୍ୟରେ ଭରିଯାଏ। ଯେଉଁ ବ୍ୟକ୍ତି ବେଲଗଛକୁ ପୂଜା କରିଥାଏ, ସେହି ବ୍ୟକ୍ତି ମୃତ୍ୟୁ ପରେ ଶିବଲୋକକୁ ଯାଇଥାଏ। ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ ଏବଂ ଏକାଦଶୀ ଦିନ ବେଲପତ୍ର ଛିଡ଼ାଇବା ଉଚିତ ନୁହେଁ। ବେଲପତ୍ର କେବେ ଅଶୁଦ୍ଧ କିମ୍ବା ବାସି ହୁଏ ନାହିଁ। ତେଣୁ ଏହାକୁ ଥରେ ବ୍ୟବହାର କଲେ ସୁଦ୍ଧା ପୁଣି ଥରେ ତାହାକୁ ଧୋଇ ବ୍ୟବହାର କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।